ଭାରି ଶୋଧୁଛନ୍ତି। ସେ କହୁଛନ୍ତି ଯେ ଏଇ ଇଲେକ୍ସନ ସମୟରେ ବିରୋଧୀ ଦଳମାନେ ଟିକେ ଉଙ୍କି ମାରନ୍ତି।
ପାଣ୍ଡିଆନ, କାହାକୁ କିଛି କହିବାଟା ଆପଣଙ୍କ ପକ୍ଷେ ଉଚିତ ହେଉନି। ତମକୁ ଗୋଟେ ସୁଯୋଗ ଦିଆଯାଇଛି, ଓଡ଼ିଶା ଦାୟିତ୍ୱ। ନବୀନ ବାବୁ ଜାଣି ଶୁଣିକି ଟିକେ ବିଶ୍ରାମ ରହୁଛନ୍ତି, ତମକୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟର ବିକାଶ କରିବା ପାଇଁ। ସୁପ୍ରିମ ପାୱାର ଦେଇଛନ୍ତି, ଆର୍ଥିକ ପାୱାର ଦେଇଛି, ଯେଉଁଠିକି ଯେ ପାଉଛ, କେଉଁଠିକି 100 କୋଟି, କେଉଁଠି 20 କୋଟି, କେଉଁଠି 30 କୋଟି, କେଉଁଠି 40 କୋଟି ତିନି ଦେଇପାରୁଛ, ଯେଉଁଟାକି ଆ ପୂର୍ବରୁ କେଉଁ ଚିଫ୍ ସେକ୍ରେଟାରୀ, କେଉଁ IAS, କେଉଁ ନେତା, କେଉଁ ମନ୍ତ୍ରୀକି ଏମିତି ବି ଦିଆଯାଇନି। ତମେ ଯେଉଁ ଉପଭୋଗ କରୁଛ, ଯେଉଁଠିକି ଯାଉଛ ଘୋଷଣା କରିଦିଆଯାଉଛ, ଟଙ୍କା ବି ପହଞ୍ଚୁଛି, କାମ ବି ହେଉଛି। କିନ୍ତୁ ତମେ ଆଉ ଅପୋଜିସନକୁ ଏତେ ଆଉ ଅଣ୍ଡର ଏଷ୍ଟିମେଟ୍ କରନି। କାହାକୁ ଅନ୍ଧ କୁହନି, କାହାକୁ କାଲ କୁହନି, କାହାକୁ ଜଡ଼ା କୁହନି, ଏଭଳିଆ କୁହନି। ତମକୁ ପାୱାର ଦିଆହେଇଛି, ତମେ କାମ କରୁଛ, କରିଯାଅ। ଗୋଟେ ସୁଯୋଗ ପାଇଛ, ସବୁବେଳେ ସୁଯୋଗ ମିଳିବନି। ସବୁବେଳେ ସୁଯୋଗ ଥିବ ତାର ମାନେ ନାହିଁ। କିନ୍ତୁ ଅପୋଜିସନକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି କି ଏତେ କ୍ରିଟିସାଇଜ୍ କରନି, ଭଲ ହେବ। କାମ ପୁରା କରୁଛ, ତମକୁ ଧନ୍ୟବାଦ। କରିଯାଅ ଯୋଉଠି ପାଉଛ, ଯୋଉ ଜାଗା ବ୍ୟାକୱାର୍ଡ଼ ହେଇଅଛି ସେଠିକି ଯାଅ, ସେଠି କିଛି କାମ କର। ଯେଉଁ ଏରିଆ ଗୁଡ଼ାକ ଡେଭଲପ୍ କରିଛି ସେଇଠି ଯାଇକି ରୋଡ଼ କରିଦେବି, ମନ୍ଦିର କରିଦେବି, ପୋଖରୀ କରିଦେବି, ମନ୍ଦିର କରିଦେବି, ସ୍କୁଲ କରିଦେବି, କଲେଜ କରିଦେବି, ସେ ଡେଭଲପ୍ ହେଇଛି। ଯେଉଁଟା ବ୍ୟାକୱାର୍ଡ଼ ହେଇ ପଡ଼ିଛି ସେ ଅଞ୍ଚଳକୁ ଯା, ସେଠି ଏମିତି ଟଙ୍କା ମଞ୍ଜୁର କର, କାମ କର, ଭଲ ହବ।
ଆଉ ଗୋଟେ କଥା ହେଲା, ରାହୁଲ ଗାନ୍ଧୀ ଯୋଉ ଆସୁଛନ୍ତି ଭାରତ ନ୍ୟାୟ ଯାତ୍ରାରେ, ପ୍ରାୟ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲା ଅତିକ୍ରମ କରିକି ସେ ଛତିଶଗଡ଼
ବଢ଼ିଆ ଡିସିସନ୍ ନେଇଛନ୍ତି ସେ। ପ୍ରାୟ 84ଟା ଡିଷ୍ଟ୍ରିକ୍ଟ କଭର କରିବେ, 14ଟା ଷ୍ଟେଟ୍ କଭର କରିବେ, ମଣିପୁର ବମ୍ବେରେ କ୍ଲୋଜିଂ କରିବେ। ବହୁତ 6200 କିଲୋମିଟର ଚାଲିବେ। ଧନ୍ୟବାଦ। ୟା ପୂର୍ବରୁ ତମେ 6000 କିଲୋମିଟର ଚାଲିଗଲ କନ୍ୟାକୁମାରୀରୁ କାଶ୍ମୀର, ବହୁତ ସୁନାମ ଅର୍ଜନ କରିଛ। ଭାରତ ଜନସାଧାରଣ ତମ ପଛରେ ଠିଆ ହେଇ ସ୍ତବ୍ଧ ହେଇଯାଇଛନ୍ତି। ତମେ ଏତେ ବାଟ ଚାଲିବ ବୋଲି କିଏ ଆଶା କରିନଥିଲେ। ଏଇଟା ଚାଲିଲେ ଓଡ଼ିଶାର 6ଟା ଜିଲ୍ଲା କଭର ହେବ, ବଢ଼ିଆ ହେବ, ସାରା ଇଣ୍ଡିଆ ଚହଳ ହେଇଯିବ। ଏବଂ 2024 ନରେନ୍ଦ୍ର ମୋଦି ଯେଉଁପରି ଭାବେ ଦରଦାମ ବଢ଼େଇ ଅତ୍ୟାଚାର କରୁଛି, CBI ED ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ ଯେଉଁ ଅନ୍ୟାୟ କରୁଛି, ତାର ଜବାବ ଜନସାଧାରଣ ଦେବେ ଆପଣଙ୍କୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଚେୟାରରେ ବସେଇକିରି। ବଢ଼ିଆ ହେବ, ଇଜିଲି ହେବ। ଆମର ଲଢ଼େଇ ହେବ ଓଡ଼ିଶାରେ ବିଜେଡ଼ି ସହିତ ଏବଂ ଇଣ୍ଡିଆରେ ବିଜେପି ସହିତ।
ସାର୍, କେନ୍ଦ୍ର ସରକାର ଓଡ଼ିଶାର 13ଟା ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ।
କାହିଁ, କୋଉଠି, କାହିଁ?
ସର୍ଭେ ଆରମ୍ଭ ହେଇଛି।
କାହିଁ କି ସର୍ଭେ? ଇଏ ଯେମିତି ନବୀନ ପଟ୍ଟନାୟକ କହିଲେ ମୁଁ ଘର ଲୋନରେ ଯୋଗେଇ ଦେବି, ଗୋଟାଏ ଘର ହେଇପାରିଲା? ଗୋଟା ଆଦିବାସୀ ଘର ହେଇପାରିଲାନି? ଗୋଟେ ହରିଜନ ଘର ହେଇପାରିଲାନି? ଏ ଜମି ପଟ୍ଟା ନାହିଁ, ଲୋକ ଘର କ'ଣ କରିବେ? ପଟ୍ଟା ବନ୍ଧା ନ ପକେଇଲେ ଘର କରିପାରିବେନି। ଇଏ ସେମିତି ଭାରତ ସରକାର ଯୋଜନା କରିପାରିବେ? ଆଦିବାସୀମାନଙ୍କୁ ସୁଯୋଗ ଦେଇପାରିବେ? ଜମି ଦେଇପାରିବେ? ଏଗୁଡ଼ା ଖାଲି ଧୂଆଁ ବାଣ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି କୁଣ୍ଡିଆ କୁଣ୍ଡିଆଇ ଧପଉଛନ୍ତି 2024 ଇଲେକ୍ସନରୁ ଆଖି ଆଗରେ ରଖି। ସେ ବିଫଳ ହେଇସାରିଲେଣି, ହାରାସ ହେଇଗଲାଣି, କ୍ରାକ୍ ଭଳିଆ ଖାଲି ଷ୍ଟେଟମେଣ୍ଟ, ଖାଲି ଯୋଜନା କରୁଛନ୍ତି, ତାର ମୂଲ୍ୟ କିଛି ନାହିଁ।
Thank you.
ଆଏ ଭାଟିକାନ ସିଟିଜେନ କାଲି ଦେଖିଛ ଟିଭିରେ, ଯୋଉଠି ଯୀଶୁ ଜନ୍ମ ହେଇଥିଲେ, ଭ୍ୟାକେଣ୍ଟ, କେହି ନାହାନ୍ତି ସେଠି, କେହି ନାହାନ୍ତି। ଯୋଉଠି ଯୀଶୁ ଜନ୍ମ ହେଇଥିଲେ ଗୋଟାଏ ଲୋକ ବି ନାହାନ୍ତି। ସେଭଳିଆ କରିଦେବାକୁ ଏବେ ଚାହୁଁଛନ୍ତି। ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଜାଗାରେ ଲୋକ ରହିବେନି, ପାଗଳ ହେଇଯାଇଛନ୍ତି ଏମାନେ। ଇଏ କେତେ ଦିନର, 1500 ବର୍ଷ ତଳର ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ଇଏ ନୂଆ ଦେଖାଉଛନ୍ତି। ଜାନକୀ ପଟ୍ଟନାୟକ ସମୟରେ ବସ୍ ଷ୍ଟାଣ୍ଡଟାକୁ ପୁରା ଇଏ ବଡ଼ ଦାଣ୍ଡଟାକୁ ପକ୍କା ରୋଡ କରିଦିଆଗଲା, ମେରିନ୍ ଡ୍ରାଇଭ୍ କରାଗଲା କୋଣାର୍କ ପର୍ଯ୍ୟନ୍ତ, ବସଷ୍ଟାଣ୍ଡ, ରେଷ୍ଟ ସେଡ୍। କାହିଁ ଏତେ ପବ୍ଲିସିଟି କରୁନଥିଲେ ନବୀନ ପଟ୍ଟନାୟକ, ଏ ଜାନକୀ ପଟ୍ଟନାୟକ? ଆଉ ଗୋଟେ ସୌନ୍ଦର୍ଯ୍ୟକରଣ ଟିକେ ରୋଡ କରିଦେଇଛ, ନାଳି କରିଦେଇଛ, ଦିଅଣ୍ଡା ବଲ୍ ଲଗେଇ ଦେଇଛ, ଖାଲି ନିମନ୍ତ୍ରଣ ଯାଉଛ ହଜାର ହଜାର, ଖାଲି ଯାଉଛନ୍ତି ଆକୁ ନିମନ୍ତ୍ରଣ କରି ତାକୁ ନିମନ୍ତ୍ରଣ କରି, ଏଗୁଡ଼ା ବର୍ବାଦ। ତାହେଲେ ତ ନବୀନ ପଟ୍ଟନାୟକ ଗଲା। ନବୀନ ପଟ୍ଟନାୟକ ଯଦି ଜଗନ୍ନାଥ କହିବେ ଯେଉଁ ୱାର୍କର, ତାହେଲେ ନବୀନ ପଟ୍ଟନାୟକ ଜିଅନ୍ତାରେ ମାରିଦେବା ବ୍ୟବସ୍ଥା କରୁଛନ୍ତି ସେମାନେ। ଏ ସ୍ୱୟଂ ଜଗନ୍ନାଥ ଭଗବାନ, ଏ ନବୀନ ପଟ୍ଟନାୟକ ତା ଆଗରେ କ'ଣ ହେୟାର ଚୂଳ? ହଁ, କୋଉଠି ଜଗନ୍ନାଥ, କୋଉଠି ନବୀନ ପଟ୍ଟନାୟକ? ଏ ଚୂଳ ନୁହଁ। ତାକୁ ବଦନାମ କରିବା ପାଇଁ, ତାକୁ ଜିଅନ୍ତାରେ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଜଗନ୍ନାଥ ଜଗନ୍ନାଥ ସୌନ୍ଦର୍ଯ୍ୟକରଣ ହବ, ସମସ୍ତେ ଯିବେ, ସେଇଟା କାହା ଫାଦର୍ସ ପ୍ରପର୍ଟି ନୁହଁ। ସେ ପଇସା ତମର ନୁହଁ ନବୀନ ପଟ୍ଟନାୟକ ପାଣ୍ଡିଆନ, ସେ ପଇସା ହଉଛି କାହାର? ଜିଏସଟି ପଇସା। ସେ ପଇସା କାହାର? କ୍ରୋମ ପଇସା, ବକ୍ସାଇଟ୍ ପଇସା, ଲୁହାପଥର ପଇସା, କୋଇଲା ପଇସା। ସେ ପଇସା କାହାର? ମଦ ପଇସା। ତେଣୁ ଜନସାଧାରଣଙ୍କ ପଇସା, ସେଟା କାହାର ପୈତୃକ ସମ୍ପତ୍ତି ନୁହଁ। ଏଗୁଡ଼ାକ ଧୂଆଁ ବାଣ ମାରନି। ଜନସାଧାରଣ ପଇସାରେ ହଉଛି, ଜଗନ୍ନାଥଙ୍କ କାମ ହଉଛି, ହେଇଯାଉ।